ମହାମାରୀକୁ ନେଇ ସମଗ୍ର ବିଶ୍ୱ ଏବେ ଭୟଭୀତ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଦେଶରେ 24 ଘଣ୍ଟାରେ କରୋନା 740 ଜଣଙ୍କ ମୁଣ୍ଡ ନେଇଛି। ମୃତ ସଂଖ୍ୟା 30,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟାରେ 49,310 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,945କୁ ବୃଦ୍ଧି ହୋଇଛି। ସେହିପରି କରୋନା ମୃତ୍ୟୁ ସଂଖ୍ୟା 30,601କୁ ପହଞ୍ଚିଛି। ଲୋକସଭା ଭବନରେ ଏବେ କରୋନା ଭୟ। କିଛି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଛି। ଲୋକସଭା ଭବନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ କିଭଳି ଉପାୟରେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ତନାଘନା ଆରମ୍ଭ କରିଦେଇଛନ୍ତି ସରକାର। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତ କର୍ମଚାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଅନେକ ରାଜ୍ୟରେ ଏବେ ବନ୍ୟା ସ୍ଥିତି। ଆସାମର 33ଟି ଜିଲ୍ଲାରୁ 26ଟି ଜିଲ୍ଲାରେ 2,500ରୁ ଅଧିକ ଗାଁ ଏବେ ଜଳବନ୍ଦୀ। 129 ଜଣଙ୍କ ଜୀବନ ଗଲାଣି ଏହି ପ୍ରଳୟଙ୍କାରୀ ବନ୍ୟାରେ। ବିହାରରେ 7.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଗଞ୍ଜାମରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 7000 ପାଖାପାଖି ରହିଛି। ସେହିଭଳି ମୃତକଙ୍କ ସଂଖ୍ୟା 67ରେ ପହଞ୍ଚିଛି। ଆଜି ଆଉ ଜଣେ କରୋନା ଯୋଦ୍ଧା ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଏ ସମ୍ପର୍କରେ ବ୍ରହ୍ମପୁର ମହାନଗର ନିଗମ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ମାଝିପଡ଼ାରେ 100 କେଭିର ଟ୍ରାନ୍ସଫର୍ମର ଲାଗିଥିଲା। ପ୍ରାୟ ଏକ ବର୍ଷ ପରେ ବିଦ୍ୟୁତ ବିଭାଗ ଏହି ଟ୍ରାନ୍ସଫର୍ମରକୁ କାଢ଼ି 63 କେଭିର ଟ୍ରାନ୍ସଫର୍ମର ଲଗାଇ ଦେଇଥିଲେ। ଏହାକୁ ନେଇ ବିଦ୍ୟୁତ ବିଭାଗର କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଗ୍ରାମବାସୀ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ। ଏନେଇ ଅନ୍ୟ କର୍ମଚାରୀଙ୍କୁ ଭୟଭୀତ କରିଥିବା ନେଇ ବିଦ୍ୟୁତ ବିଭାଗ ଯନ୍ତ୍ରୀ ରାଜୀବ ଦଣ୍ଡସେନା କୋକସରା ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ନୀଳକଣ୍ଠପୁର ମହିଳାଙ୍କ ଝୁଲନ୍ତା ଶବ ଗତକାଲି ଉଦ୍ଧାର ହୋଇଥିଲା। ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବାପଘର ଲୋକେ। ସୂଚନା ଅନୁସାରେ 2019ରେ ପଙ୍କଜ ରାଉତଙ୍କ ସହ ମୃତକ କାଦମ୍ବିନୀ ସ୍ୱାଇଁଙ୍କର ବିବାହ ହୋଇଥିଲା। ଏ ପ୍ରସଙ୍ଗରେ ଏକ ଫରେନ୍ସିକ୍ ଟିମ୍ ତଦନ୍ତ କରିଥିଲା। ଏହି ମାମଲାରେ ମୃତକଙ୍କ ଶାଶୁ ଓ ଯାଆଙ୍କୁ ପୋଲିସ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥରେ ଥିବା ହାତୀ ଲୁଚାଣି ଛକ ନିକଟରେ ଏକ ଦେଶୀ ମଦ ଲୋଡ୍ କରିଥିବା କାରକୁ ଜବତ କରିଛି ପରଜଙ୍ଗ ପୋଲିସ। ଏହି ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଏହି 3 ଜଣ ଅଭିଯୁକ୍ତ ଆମ୍ବପଳାସ ଗ୍ରାମରୁ 250 ଲିଟର ଦେଶୀ ମଦ ତାଳଚେର ଅଞ୍ଚଳକୁ ନେଉଥିବା ସମୟରେ ସେମାନେ ପୋଲିସ ହାତରେ ଧରାପଡ଼ିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକରେ 6 ସ୍ୱାସ୍ଥ୍ୟକର୍ମୀଙ୍କ ସହ ତହସିଲର ଜଣେ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ତହସିଲ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ତହସିଲ କାର୍ଯ୍ୟାଳୟକୁ 5 ଦିନ ଓ ମେଡିକାଲକୁ 3 ଦିନ ପାଇଁ ସିଲ୍ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମେଡିକାଲ କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମ ପଞ୍ଚାୟତ ଆଜିଠାରୁ 6 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଗଲା। ଗୋଟିଏ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ସଟ୍ଡାଉନ୍ ସମୟରେ ମେଡିକାଲ ଓ ଔଷଧ ଦୋକାନ, ପରିମଳ ବ୍ୟବସ୍ଥା, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଭଳି ସେବା ଖୋଲା ରହିବ। ସେହିପରି କଳାହାଣ୍ଡି ଜିଲ୍ଲାରେ ବିଶ୍ୱନାଥପୁର ଓ ଲାଞ୍ଜିଗଡ଼ରେ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। ଏହି ଦୁଇଟି ଗାଁର ସରପଞ୍ଚ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଦେବଗଡ଼ ଓ କେଉଁଝର ଜିଲ୍ଲାର କେତେକ ସ୍ଥାନରେ ଅଧିକ ବୃଷ୍ଟିପାତ ହେବାର ଆଶଙ୍କା କରାଯାଇଛି।